ଜଣକ ପରେ ଜଣେ 30 ଜଣ ଆତଙ୍କବାଦୀକୁ ନିଜ ଗୁଳିରେ ମାରି ଚାଲିଥିଲେ। ଗୋଟେ ପରେ ଗୋଟେ ଆତଙ୍କବାଦୀକୁ ମାରି ମାରି ଜଙ୍ଗଲ ଭିତରକୁ ପଶି ପଶି ଯାଉଥିବା ବେଳେ ତାଙ୍କ ଦେହରେ ଗୁଳି ବାଜି ଯାଇଥିଲା। 18 ବର୍ଷ ବୟସରୁ ସେନାରେ ଯୋଗ ଦେଇଥିବା ମନୋଜ ନାୟକ 24 ବର୍ଷ ବୟସରେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିଏ ଏହି ମନୋଜ ନାୟକ? ଏତେ କମ୍ ବୟସରୁ ସେନାରେ ଯୋଗ ଦେବାରେ କିଏ ଥିଲେ ପ୍ରେରଣା? କ'ଣ ଥିଲା ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ? ଆସନ୍ତୁ ଜାଣିବା ଏହି ଶହୀଦ ବୀର ଯବାନ ମନୋଜଙ୍କ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଆନ୍ଧ୍ରପ୍ରଦେଶର ମନୋଜ ନାୟକ ପିଲାବେଳୁ ଇଚ୍ଛା ଥିଲା ସେନାରେ ଯୋଗ ଦେବେ ଆଉ ଦେଶ ମାତୃତ୍ୱର ସେବା କରିବେ, ଶତ୍ରୁଙ୍କୁ ଦମନ କରିବେ। ହେଲେ ସେଇ ବୟସକୁ ଅପେକ୍ଷା ଥିଲା ଆଉ ଶେଷରେ ସେଇ ବୟସ ପହଞ୍ଚି ଯାଇଥିଲା। ମନୋଜକୁ 18 ବର୍ଷ ହେବା ମାତ୍ରେ ସେନାରେ ଯିବା ପାଇଁ ଆରମ୍ଭ କରିଦେଇଥିଲେ ପ୍ରୟାସ, ଆଉ ତାଙ୍କ ସ୍ୱପ୍ନ ବି ପୂରଣ ହୋଇଯାଇଥିଲା। ମାତ୍ର 18 ବର୍ଷ ବୟସରେ ସେନାରେ ଯୋଗ ଦେଇ ନିଜ ମା ମାଟି ପାଇଁ ଲଢ଼େଇ କରିବାକୁ ବାହାରିଗଲେ। ସବୁବେଳେ ନିଜ ଦେଶ ପାଇଁ କିଛି କରିବାର ଜୋଶ ମନୋଜ ଭିତରେ ଥିଲା। ସବୁ ଅପରେସନରେ ଯୋଗ ଦେଉଥିଲେ ମନୋଜ। କେତେ ଆତଙ୍କବାଦୀଙ୍କ ମୁଣ୍ଡ ତାଙ୍କ ଗୁଳିରେ ଟଳି ପଡ଼ିଛି, ତାର ହିସାବ ନଥିଲା। ମନୋଜର ପରିବାର ଲୋକେ ମନୋଜକୁ ନେଇ ଅନେକ ଗର୍ବ କରୁଥିଲେ। ହେଲେ ମନୋଜ ଦିନେ ଶହୀଦ ହେଇଯିବେ, ଏକଥା ମନୋଜର ପରିବାର ଲୋକେ ସହଜରେ ହଜମ କରିପାରୁନଥିଲେ। ଗୋଟେ ପରେ ଗୋଟେ 30 ଆତଙ୍କବାଦୀଙ୍କୁ ଦମନ କରି ଚାଲିଥିଲେ 24 ବର୍ଷୀୟ ମନୋଜ ନାୟକ। ଆଉ ଜଙ୍ଗଲ ଭିତରେ ଜୋସରେ ଆତଙ୍କବାଦୀଙ୍କୁ ମାରି ଚାଲିଥିବା ବେଳେ ଧୀରେ ଧୀରେ ଜଙ୍ଗଲ ଭିତରକୁ ପଶି ପଶି ଯାଉଥିଲେ। ହେଲେ ତାଙ୍କ ଦେହରେ ବାଜିଥିଲା ସେଇ ନୃଶଂସ ଆତଙ୍କବାଦୀଙ୍କର ଗୋଟେ ଗୁଳି, ଆଉ ସେଇଠି ଟଳି ପଡ଼ିଥିଲେ ମନୋଜ। ଦେଶ ମାତୃକାର ସେବା କରୁ କରୁ ଶହୀଦ ହେଇଯାଇଥିଲେ ମନୋଜ ନାୟକ। ଏ ଖବର ଯେତେବେଳେ ବିଜୁଳି ବେଗରେ ବ୍ୟାପି ଯାଇଥିଲା, ସେତେବେଳେ ପୁରା ଦେଶବାସୀଙ୍କ ଆଖିରେ ଥିଲା ଲୁହ ଆଉ ଲୁହ। ମନୋଜର ମା ପୁଅକୁ ହରେଇ ଯେତିକି ଦୁଃଖୀ ଥିଲେ, ତାଠୁ ବେଶୀ ଗର୍ବ ଅନୁଭବ କରୁଥିଲେ। କରିବେନି ବା କେମିତି? ତାଙ୍କ ପୁଅ ପା ଦେଶ ପାଇଁ ଶହୀଦ ହେଇଛି। ଯେଉଁ ଭାରତ ମାତାର ସେବା କରିବାକୁ ଯାଇଥିଲେ, ତାରି ସେବା କରୁ କରୁ ନିଜ ଜୀବନ ଦେଇଛନ୍ତି। ଖାଲି କ'ଣ ମା, ପୁରା ଦେଶବାସୀ ମନୋଜକୁ ନେଇ ଗର୍ବ କରୁଥିଲେ। ମନୋଜଙ୍କ ପାର୍ଥିବ ଶରୀର ଯେତେବେଳେ ତାଙ୍କ ଜନ୍ମ ମାଟିରେ ପହଞ୍ଚିଥିଲା, ପୁରା ଅଞ୍ଚଳ ଯେମିତି ଲୋକାରଣ୍ୟ ହୋଇଯାଇଥିଲା। ମନୋଜ ନାୟକ ଅମର ରହେ ଧ୍ୱନିରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। ଆଉ ଲଢ଼ୁଆ ବୀର ଯବାନ ମନୋଜକୁ ହରେଇ ଲୁହରେ ଭିଜୁଥିଲା ମନୋଜଙ୍କ ଗାଁ ମାଟି। ସମସ୍ତଙ୍କ ଆଖିରେ ଥିଲା ଲୁହ ଆଉ ସମସ୍ତଙ୍କ ପାଟିରେ ଥିଲା ମନୋଜ ନାୟକ ଅମର ରହେ। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଭାରତୀୟ ବୋଲି ଗର୍ବ କରୁ। ବୀର ଯବାନ ଶହୀଦ ହୋଇଗଲେ ଆମେ ଗର୍ବ କରୁ। ଆଉ ଶତ୍ରୁ ଯେତେବେଳେ ଆକ୍ରମଣ କରେ, ଆମେ ଏକାଠି ହେଇ ଲଢ଼ୁ। ସେତେବେଳେ ନା କିଏ ଜାତି ଧର୍ମ ଦେଖେ, ନା କିଏ ସରକାର ଆଉ ବିରୋଧୀ ଦେଖେ। ସେତେବେଳେ କେବଳ ଆମ ମନରେ ଗୋଟେ କଥା ଥାଏ, ଆମେ କେବଳ ଭାରତୀୟ ଆଉ ଆମ ଭାରତ ମାଆକୁ ଯିଏ ଆଖି ଉଠେଇ ଖରାପ ନଜରରେ ଦେଖିବ, ଆମେ ସବୁ ଭାରତୀୟ ଏକ ହେଇ ଲଢ଼ିବାକୁ ପ୍ରସ୍ତୁତ ଅଛୁ ଆଉ ଶତ୍ରୁର ସବୁ ପରିସ୍ଥିତିକୁ ସାମ୍ନା କରି ଜବାବ ଦେବାକୁ ଆଗକୁ ଆସୁ। କ'ଣ ଠିକ୍ କହିଲି ନା? ଆପଣ ଯଦି ଜଣେ ଭାରତୀୟ ଆଉ ଆମ ଯବାନକୁ ଭଲ ପାଉଥାନ୍ତି, ତେବେ ଶହୀଦ ମନୋଜ ନାୟକଙ୍କ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଏହି କାହାଣୀଟିକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ବୀର ଯବାନ ଶହୀଦ ମନୋଜ ନାୟକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ କମେଣ୍ଟରେ ଜୟ ହିନ୍ଦ ନିଶ୍ଚିତ ଲେଖିବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।